ଗତକାଲି ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ନିଜାମୁଦ୍ଦିନରେ ଯେଉଁ ସମାବେଶ ହୋଇଥିଲା, ଧାର୍ମିକ ସମାବେଶ ହୋଇଥିଲା, ସେଥିରେ ଯୋଗ ଦେଇଥିବା ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଯୋଗ ଦେଇଥିଲେ ଏବଂ ସେଇ ଅଧ୍ୟାପକ ଜଣକ କାଲିର କାର୍ଯ୍ୟକ୍ରମରେ ଅନେକ କିଛି ତଥ୍ୟ ରଖିଥିଲେ। ଓଡ଼ିଶାରୁ ଯୋଗ ଦେଇଥିବା କେହି ବି ବ୍ୟକ୍ତି କରୋନା ପଜିଟିଭ ହୋଇନାହାନ୍ତି ବୋଲି ସେ ଦୃଢ଼ତାର ସହିତ କହିଥିଲେ। କିନ୍ତୁ ଆଜିର ରିପୋର୍ଟ କହୁଛି, ସାରା ଦେଶରେ କରୋନା ଯେଉଁ ବିଭୀଷିକା ସାଜିଛି, କରୋନାର ଯେଉଁ ବିଭୀଷିକା ଏବଂ ନିଜାମୁଦ୍ଦିନ ଘଟଣାକୁ ନେଇ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଯେଉଁ ବ୍ୟକ୍ତି ଜଣକ, ଯେଉଁ ଅଧ୍ୟାପକ ଜଣକ କାଲି କହୁଥିଲେ ଯେ କେହି ଜଣେ ବି ପଜିଟିଭ ନାହାନ୍ତି, ତାହା ଆଜି ମିଛ ପ୍ରମାଣିତ ହୋଇଛି। ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିବା କଟକର ଜଣେ ବ୍ୟକ୍ତିଙ୍କୁ କରୋନା ପଜିଟିଭ ଘୋଷଣା କରାଯାଇଛି। ଏହା ପ୍ରମାଣ କରୁଛି, କୌଣସି ତଥ୍ୟ ଅନୁମାନ କରିଦେବା ଉଚିତ ନୁହେଁ। ଯେଉଁ ତଥ୍ୟ ଆମେ ଦେଉଛେ, ଏହା ଉପରେ ଆମେ ଦୃଢ଼ ନିଶ୍ଚିତ ରହିବା ଉଚିତ। ଏହି ଘଟଣା କୌଣସି ସମ୍ପ୍ରଦାୟର ସମସ୍ୟା ନୁହେଁ। କରୋନା ସବୁ ଧର୍ମର, ସବୁ ମଣିଷଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ସମସ୍ୟା। ଗୋଟିଏ ଧର୍ମ ସମ୍ପ୍ରଦାୟର କିଛି ବ୍ୟକ୍ତି ସଂକ୍ରମିତ ହେଲେ ସାରା ବ୍ୟବସ୍ଥା ପ୍ରଭାବିତ ହେବ। ତେଣୁ ଏହା କୌଣସି ବ୍ୟକ୍ତିଗତ, ଧାର୍ମିକ ବା ସାମ୍ପ୍ରଦାୟିକ ପ୍ରସଙ୍ଗ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି, ଓଡ଼ିଶାରୁ ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିବା କେତେକ ଲୋକଙ୍କୁ କରୋନା ସଂକ୍ରମିତ କରିଛି। ଦ୍ୱିତୀୟ ଘଟଣା ହେଉଛି, ଭୁବନେଶ୍ୱରର ସୂର୍ଯ୍ୟନଗରର ଜଣେ ବ୍ୟକ୍ତି ବିଦେଶ ଯାଇନାହାନ୍ତି, ଏବେ ସେ ସଂକ୍ରମିତ ହୋଇଛନ୍ତି କରୋନାରେ। ଏବେ ସନ୍ଦେହ କରାଯାଉଛି, ହୁଏତ ସାମାଜିକ ସଂକ୍ରମଣ ଆରମ୍ଭ ହୋଇଛି। କେଉଁଠି ନା କେଉଁଠି ସଂକ୍ରମିତ ବ୍ୟକ୍ତି ଆମ ଭିତରେ ଅଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ନମୁନା ପରୀକ୍ଷା କରିବା ହିଁ କରୋନା ସହ ଲଢ଼ିବାର ମୁଖ୍ୟ ଅସ୍ତ୍ର। ସଂକ୍ରମଣକୁ ରୋକିବାକୁ ହେଲେ ଅଧିକରୁ ଅଧିକ ପରୀକ୍ଷା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଇତିମଧ୍ୟରେ ଭୁବନେଶ୍ୱରର ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି। କଟକରୁ ଜଣେ ସଂକ୍ରମିତ ହୋଇଛନ୍ତି, ଭଦ୍ରକର ଜଣେ ସଂକ୍ରମିତ ହେବା ପରେ ଏହି କର୍ଫ୍ୟୁ ତିନୋଟି ସହରରେ ଲାଗୁ କରାଯିବ। ଏହି କର୍ଫ୍ୟୁ ସମୟରେ ଆପଣ ରାସ୍ତାକୁ ଆସିପାରିବେ ନାହିଁ, ଆପଣ କେବଳ ଘର ଭିତରେ ରହିବେ। ଯେଉଁ ପାସ୍ ଗୁଡ଼ିକ ଇସ୍ୟୁ କରାଯାଇଥିଲା, ସେ ପାସ୍ ଗୁଡ଼ିକୁ କ୍ୟାନସେଲ୍ କରାଯାଇଛି, ରଦ୍ଦ କରାଯାଇଛି। ତାଲା ବନ୍ଦ ଠାରୁ କର୍ଫ୍ୟୁକୁ ଅଧିକ ଫଳପ୍ରଦ କରିବା ପାଇଁ ଚେଷ୍ଟା କରାଯାଉଛି। ଯେତେବେଳେ କର୍ଫ୍ୟୁକୁ ଅମାନ୍ୟ କରୁଥିବା ଲୋକଙ୍କୁ 14 ଦିନ ଧରି ଅଲଗା ରହିବା ପାଇଁ ସରକାର ବାଧ୍ୟ କରିବେ।
ଆପଣମାନେ ଜାଣିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ 5 ଜଣ ସଂକ୍ରମିତ ବ୍ୟକ୍ତିଙ୍କର କନଫର୍ମେସନ୍ ଆମ ପାଖରେ ଥିଲା। ଆଜି ଜଣେ ଷଷ୍ଠ ବ୍ୟକ୍ତି ମଧ୍ୟ ପଜିଟିଭ ଜଣାପଡ଼ିଛନ୍ତି। ଏହି ବ୍ୟକ୍ତି କଟକ ସହରର ବାସିନ୍ଦା ଏବଂ ନିଜାମୁଦ୍ଦିନରେ ନିକଟରେ ହୋଇଥିବା ତବଲିଗି ଜମାତ ଗୋଷ୍ଠୀରେ ଯୋଗ ଦେଇ ସେ ଫେରିଥିଲେ। ବର୍ତ୍ତମାନର ଷଷ୍ଠ ପଜିଟିଭଙ୍କ ଭିତରେ ଯେଉଁ 6 ଜଣ ଅଛନ୍ତି, ବର୍ତ୍ତମାନର ଷଷ୍ଠ ପଜିଟିଭ ନୁହଁ, ବର୍ତ୍ତମାନର ଯେଉଁ 6 ଜଣ ପଜିଟିଭ ଅଛନ୍ତି, ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯେଉଁ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି, ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକରେ, ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି।
ଆମ ସହିତ ଅଛନ୍ତି ଡକ୍ଟର ଅଶୋକ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ଏ କର୍ଫ୍ୟୁର ଏକ ଜବରଦସ୍ତ ପ୍ରଭାବ ପଡ଼ିବ କି ଏବଂ ବର୍ତ୍ତମାନ ସମୟରେ ସାମାଜିକ ସଂକ୍ରମଣ ଆରମ୍ଭ ହୋଇଛି କି?
ଦେଖନ୍ତୁ, କର୍ଫ୍ୟୁର ତ ପ୍ରଭାବ ପଡ଼ିବ, ନିଶ୍ଚୟ ପ୍ରଭାବ ପଡ଼ିବ। କାରଣ ଲୋକମାନେ ଲକଆଉଟକୁ ମାନୁନଥିଲେ, ତା ଦ୍ୱାରା ଆମର ଭୁବନେଶ୍ୱରରେ 4 ଜଣ ଆକ୍ରାନ୍ତ ହେଇଛନ୍ତି। ତେଣୁ ବର୍ତ୍ତମାନ ଯୋଉ କରାଯାଇଛି କର୍ଫ୍ୟୁ, ସେଇଟା 2 ଦିନ ଯଦି ଆମେ ରଖାଯାଏ, ଲୋକମାନଙ୍କ ସେ ବାହାର ଯିବେନି, ତାହେଲେ ନିଶ୍ଚୟ ପ୍ରଭାବ ପଡ଼ିବ। ଆଉ ସାମାଜିକ ଆକ୍ରାନ୍ତ ହେଇଛି କି ନାହିଁ କହିବା କଷ୍ଟ, କାରଣ ଆଜି ଯାଇ ଯୋଉ ଚାରୋଟି କେସ୍ ଭୁବନେଶ୍ୱର ହେଇଛି, ଗୋଟିଏ କଟକରୁ ଆଉ ଗୋଟିଏ ବାଲେଶ୍ୱର, ସେଗୁଡ଼ା ଟ୍ରେସ୍ କରି ହଉଛି। କେବଳ ଗୋଟିଏ ଟ୍ରେସ୍ କରି ହଉନି, ଯୋଉଟା ହେଇଛି ଭୁବନେଶ୍ୱର ସୂର୍ଯ୍ୟନଗରରୁ।
ସୂର୍ଯ୍ୟନଗର।
କାରଣ ସେ କେତେବେଳେ ମାର୍କେଟ ଯାଇଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି, କହିବା କଷ୍ଟ। ତେଣୁ ମୁଁ ଭାବିବି ଆମେ ଗୋଟିଏ କେସ୍କୁ ନେଇକରି ଗୋଟେ ଆମେ ମତାମତ ଦେଇପାରିବାନି ଯେ ଆମର ଏଇଟା ସାମାଜିକ ସ୍ତରକୁ ଗଲେଣି କି ନାହିଁ। ତା ମଧ୍ୟରେ ଆଉ ଟିକେ ଅନୁଧ୍ୟାନ କରିବା, ସନ୍ଧାନ କରିବା, ଦେଖିବା ଏଇଟା ସତରେ କଣ ତା ସହିତ ମିଶି ଚାହାନ୍ତି ନା କିଛି ଗୋଟେ ହିଷ୍ଟ୍ରି ନେବାରେ ଆମର ଅସୁବିଧା ହେଇଛି? ଆମର ଦେଖାଯାଉଛି ଲୋକମାନେ ସତ କହୁନାହାନ୍ତି। ଯିଏ ବିଦେଶରୁ ଆସୁଛନ୍ତି, ଛୁପି ଛାପିକି ଘରୁ ପଳଉଛନ୍ତି। ଆଉ ଯେଉଁମାନେ ନିଜାମୁଦ୍ଦିନ ମଧ୍ୟ ଆସିଲେ, ସେମାନେ କହିବାକୁ ପ୍ରସ୍ତୁତ ନାହାନ୍ତି ଯେ ଆମେ ଯାଇଥିଲୁ ବୋଲି। ତେଣୁ ଏଇଭଳିଆ ଅବସ୍ଥାରେ ଆମେ କିଏ କେତେ ସତ କହୁଛି ଜାଣିବା ବଡ କଷ୍ଟ। ତେଣୁ ଆମେ ଏଇ ଜଣଙ୍କ କି ଦୁଇ ଜଣଙ୍କ ଉପରେ ଭିତ୍ତିଭୂମି ରଖି ଆମେ ଏଇଟା ସାମାଜିକ ସ୍ତରକୁ ବ୍ୟାପି ଗଲାଣି ବୋଲି ଆମେ କୌଣସି ନିର୍ଣ୍ଣୟରେ ପହଞ୍ଚି ପାରିବାନି।
ଆମେ କୌଣସି ନିର୍ଣ୍ଣୟରେ ପହଞ୍ଚି ପାରିବାନି। ଡକ୍ଟର ମହାପାତ୍ର, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦି ସେଇ ବ୍ୟକ୍ତି ଜଣକ ବିଦେଶ ଯାଇନାହାନ୍ତି, ତାହେଲେ ସଂକ୍ରମଣଟି ହେଲା କେମିତି? ଅର୍ଥାତ୍ ଆମ ଚାରିପଟରେ ସଂକ୍ରମିତ ବ୍ୟକ୍ତିମାନେ ଅଛନ୍ତି, ଯାହାଙ୍କୁ ଆମେ ଜାଣିପାରୁନାହୁଁ, ଏଭଳି ଏକ ସମ୍ଭାବନା ରହିଛି କି? ସୂର୍ଯ୍ୟନଗର ଅଞ୍ଚଳରେ ଆଉ କିଏ ସଂକ୍ରମିତ ବ୍ୟକ୍ତି ଅଛନ୍ତି, ଏହା ମଧ୍ୟ ଏକ ସମ୍ଭାବନା ହେଇପାରେ। ବା ବଜାରରେ ସେ ଯାହାକୁ ଯେଉଁ ଜାଗାକୁ ବଜାରକୁ ଯାଇଛନ୍ତି ବା ହସ୍ପିଟାଲକୁ ଯାଇଛନ୍ତି, ସେଠି କିଏ ସଂକ୍ରମିତ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଆପଣ କେମିତି ଦେଖିବେ?
ମୁଁ ଦେଖିବି, ପ୍ରଥମ ଚିନ୍ତା କରିବା, ଯୋଉ ଆଗରୁ ତିନି ଚାରି ଜଣ ଭୁବନେଶ୍ୱରରେ ହେଇଥିଲେ ଇନଫେକ୍ଟେଡ, ଯାହାଙ୍କୁ ଡାଇଗ୍ନୋସିସ୍ ଥିଲା କରୋନା ପଜିଟିଭ କରି, ତାଙ୍କ ଡାଇରେକ୍ଟ ସଂସ୍ପର୍ଶରେ କିମ୍ବା କାହା ଥ୍ରୁରେ ଆମ ସୂର୍ଯ୍ୟନଗର ଲୋକ ତାଙ୍କ ସଂସ୍ପର୍ଶରେ କିମ୍ବା ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ କି? କାରଣ ଆମେ ମାନେ ଜାଣିଛେ, ଯେତେବେଳେ ଆମର ତିନିଟି ପଜିଟିଭ ଭୁବନେଶ୍ୱର ଆସିଲେ, ସେମାନଙ୍କର କଣ୍ଟାକ୍ଟ ପୁରା ଟ୍ରେସିଂ ହେଇପାରିଛି ତ, କିମ୍ବା କୌଣସି ଟ୍ରେସିଂ କିଛି କାରଣରୁ ନ ହେଇପାରିଥିଲା, ସେଇଟା ମଧ୍ୟ ଜାଣିବା ନିହାତି ଦରକାର। କାରଣ ଏଇଟା ଯଦି ଭୁବନେଶ୍ୱରରେ ପ୍ରଥମ କେସ୍ ହେଇଥାନ୍ତା, ତାହେଲେ ଆମେ ପ୍ରିଜ୍ୟୁମ କରିଥାନ୍ତେ ସେ ହୁଏତ ଆଗରୁ ହେଇଥିବା ତିନିକ ଲୋକଙ୍କର କୌଣସି ନିକଟତମ ସଂସ୍ପର୍ଶରେ କିମ୍ବା କଣ୍ଟାକ୍ଟ, ସେକେଣ୍ଡାରୀ କଣ୍ଟାକ୍ଟରେ ଆସିନାହାନ୍ତି। ସେ ହୁଏତ ପ୍ରାଇମେରୀଲି ରୋଗୀଙ୍କ ପାଖକୁ ଯାଇ ନଥାଇ ପାରନ୍ତି, କିନ୍ତୁ ରୋଗୀର ଆଉ କୋଉ ସଂସ୍ପର୍ଶରେ ଆସିକିରି ସେକେଣ୍ଡାରୀ ଇନଫେକ୍ଟେଡ ହେଇନାହାନ୍ତି ତ? ତେଣୁ ଏଗୁଡା ଯୋଉ କଣ୍ଟାକ୍ଟ ଟ୍ରେସିଂ କରିବା, ଯେମିତି ଆପଣ ଜାଣିଛନ୍ତି, ଗୋଟିଏ ଯୋଉ ସୁପର ସ୍ପ୍ରେଡର ସାଉଥ କୋରିଆରେ, ସେ 1000 ଲୋକ ଇନଫେକ୍ଟ କରିଦେଲା। ତେଣୁ ଏମିତି ଆମେ ପ୍ରିଜ୍ୟୁମ କରିଦବାନି ଯେ ଗୋଟିଏ ଲୋକ ସଂସ୍ପର୍ଶରେ ଡାଇରେକ୍ଟ ନହେଲେ କିମ୍ବା ବିଦେଶକୁ ନ ଗଲେ ସେ ଇନଡାଇରେକ୍ଟଲି ଗୋଟେ ଲୋକ ସଂସ୍ପର୍ଶରେ ଆସିନଥିବ ବୋଲି କହିପାରିବାନି।
ତ ସଂକ୍ରମିତ ଲୋକ ଆମ ଭିତରେ ଅଛନ୍ତି, ଅନ୍ତତଃ ଏତିକି ଆମେ ସ୍ୱୀକାର କରିବା ଶ୍ରୀଯୁକ୍ତ ମହାପାତ୍ର, ଯାହାଙ୍କୁ ଆମେ ଏପର୍ଯ୍ୟନ୍ତ ଜାଣିନେ।
ଭିତରେ ଯଦି ସସ୍ପେକ୍ଟେଡ ଆମେ ନ ଖୋଜୁଥାନ୍ତେ, ତାହେଲେ ଆମେ ଶହ ଶହ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖନ୍ତେନି। ଆମେ ଦେଖୁଛେ ଆମ ଓଡିଶାରେ ବହୁତ ଲୋକ ଏବେ ବି କ୍ୱାରେଣ୍ଟାଇନରେ ଅଛନ୍ତି, ଆଉ ଇଣ୍ଡିଆରେ ମଧ୍ୟ ଯୋଉମାନେ ବାହାରୁ ଆସୁଥିଲେ ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଉଥିଲା। ତେଣୁ ଆମେ ତ ନିଶ୍ଚୟ ମାନି ନଉଛେ ଯେ କ୍ୱାରେଣ୍ଟାଇନ ରଖିବାର ମତଲବ ସେମାନେ ହଉଛନ୍ତି ତାଙ୍କ ଉପରେ ବିଶ୍ୱାସ କରାଯାଉଛି ହୁଏତ କଣ୍ଟାମିନେଟ ହେଇପାରିଥାନ୍ତି। ଏଇ ବ୍ୟକ୍ତି ଯିଏ ସୂର୍ଯ୍ୟନଗରରୁ ଆସିଛନ୍ତି, ସେ କେତେ ଜଣଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ କିମ୍ବା ଆସିନଥିଲେ, ସେଟା କହିବା ନିଶ୍ଚୟ କଷ୍ଟ ହବ। ତେଣୁ ଗୋଟିଏ ଲୋକକୁ ଭିତ୍ତି କରି ଆମେ ଗୋଟେ ଷ୍ଟେଜ 2 କୁ ଷ୍ଟେଜ 3 କି ପଳେଇଛୁ ବୋଲି ମଧ୍ୟ ଭାବିବା ଏଇ ସମୟରେ ଠିକ ହବନି।
ହଁ, ତ ଆପଣ କାହିଁକି ଭାବୁନାହାନ୍ତି ଯେ ଯଦି ଏ ବ୍ୟକ୍ତି ଜଣକ ମାର୍କେଟ ଯାଇଥିବେ ବା ଘରେ ଆଉ କାହା ସହିତ ମିଶିଥିବେ ବା ହସ୍ପିଟାଲ ଯାଇଥିବେ, ତ ବହୁତ ଲୋକ ସଂକ୍ରମିତ ହେଇଥିବେ ବୋଲି?
ନା, ହେଇପାରିଥାନ୍ତେ। ଯଦି ହେଇପାରିଥାନ୍ତେ, ଯଦି ଆମେ ସାମାଜିକ ସ୍ତରକୁ ପଳେଇଥାନ୍ତେ, ତାହେଲେ ଆମେ ଆଜି 6ରେ ସୀମିତ ହେଇ ରହିନଥାନ୍ତେ। କାରଣ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଆଗରୁ 3 ଥିଲେ, ଏବେ 4 ହେଲା। ଏଇ ଯଦି 4ଟା କେସ୍ ଆମେ ଦେଖିବା, ଏଇଟା ଦୀର୍ଘ ଏକ ମାସ ଭିତରେ। ତେଣୁ ଯଦି ଆମେ ଏକ ମାସ ଭିତରେ 4ଟି କେସ୍ ପାଇବା, ତାହେଲେ ଏଇଟା ସାମାଜିକ ସ୍ତରକୁ ଯାଇଛି ବୋଲି ଗୋଟେ କୌଣସି ନିର୍ଦ୍ଦିଷ୍ଟ ମାନେ
ସାମାଜିକ ସଂକ୍ରମଣ ହେଇଛି ବୋଲି ଆମେ କହିପାରିବା ନାହିଁ। ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ବର୍ତ୍ତମାନ ଆମ ସହିତ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଲକଡାଉନର ଏକ୍ସପିରିଏନ୍ସ କ'ଣ, ତାଲା ବନ୍ଦର ଅଭିଜ୍ଞତା ଆପଣଙ୍କର କ'ଣ? ନୂଆ ଅଭିଜ୍ଞତା, କର୍ଫ୍ୟୁ ଆସିବା ପାଇଁ ଯାଉଛି, ତାଲା ବନ୍ଦର ଅଭିଜ୍ଞତା ପୋଲିସ ପାଇଁ କ'ଣ?
ନାଇଁ, ଇଏ ତ ଗୋଟେ ପରିସ୍ଥିତି ଯାହା ବିଷୟରେ ଆମେ କେବେ ପ୍ରଶିକ୍ଷଣ ପାଉନି ବା ଏଭଳି କୌଣସି ଅନୁଭୂତି ଆମର ନାହିଁ, ଆପଣଙ୍କର ନାହିଁ, କାହାର ନାହିଁ। ଗୋଟେ ନୂଆ ପରିସ୍ଥିତି ମୋ ପାଇଁ, ଆପଣଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ବୈଜ୍ଞାନିକ କାରଣରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ସେଥିରେ କୌଣସି ବିତର୍କ କରିବାର କୌଣସି ଆବଶ୍ୟକତା ନାହିଁ। ଆମକୁ ଗୋଟିଏ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଇଠି ଗୋଟେ ସୁଚିନ୍ତିତ ପଦକ୍ଷେପ ଯେ ଆମେ 48 ଘଣ୍ଟା ପାଇଁ ବନ୍ଦ କରିବା ଏବଂ ଖୋଜିବାକୁ ଚେଷ୍ଟା କରିବା ଯେ କେଉଁମାନଙ୍କ ଯୋଗୁଁ ଏ ପଞ୍ଚମ ବ୍ୟକ୍ତି ଜଣକ ସଂକ୍ରମିତ ହେଲେ ବା ଷଷ୍ଠ ବ୍ୟକ୍ତି ଜଣକ କେଉଁମାନଙ୍କୁ ସଂକ୍ରମିତ କରିଛନ୍ତି। ତେଣୁ ଏଇ ଯୋଉ ସମୟ ରାଜ୍ୟ ସରକାର ନେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ନେଇଛି ଏବଂ ଆମକୁ ଦାୟିତ୍ୱ ନେଇ ଦିଆଯାଇଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ନିଜର ସୁରକ୍ଷା ଦୃଷ୍ଟିକୋଣରୁ, ସମସ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଆମ ସାଙ୍ଗରେ ସହଯୋଗ କରନ୍ତୁ ଏବଂ ଏଇ ପୁରା ଯୋଉ ବନ୍ଦ ପାଇଁ ନିଷ୍ପତ୍ତି କରାଯାଇଛି ତାକୁ ସଫଳ କରନ୍ତୁ।
ତ ସେ ତ ଷଡ଼ଙ୍ଗୀ, ଆମେ ତାଲାବନ୍ଦ ସମୟରେ ଦେଖୁଥିଲୁ ଆକୁ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବା ସମ୍ଭବପର ହେଉନଥିଲା। ତ ଲୋକମାନଙ୍କର ବହୁତ ଗୁଡ଼ିଏ ଜରୁରୀ ଆବଶ୍ୟକତା ଅଛି, ସେଭଳି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ, କୌଣସି ପ୍ରକାର ଆପଣ ଆଗରେ ଆପଣଙ୍କର କେହି ବ୍ୟକ୍ତି ନାହାନ୍ତି, ଅସାମାଜିକ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ। ଗୋଟେ ଅଜଣା ଭୂତାଣୁକୁ ଆମେ ଲଢ଼ୁଛେ। ମୁଁ ଜାଣିବା ପାଇଁ ଚାହିଁବି, ଏଇଭଳିଆ ଏକ ଅଭିଜ୍ଞତା ଯାହା ପୋଲିସ ପାଇଁ ନୂଆ, ଯାହା ଆପଣ କହୁଥିଲେ ଲୋକଙ୍କ ପାଇଁ ନୂଆ, ତ ସାଧାରଣ ଲୋକମାନଙ୍କ ଭିତରେ ଗୋଟିଏ ସମସ୍ୟା ହେଉଛି ବୁଝିବା ପାଇଁ ଯେ ସେଭଳି କିଛି ଜିନିଷ ନାହିଁ, ଆମ ପାଖରେ କେହି ସଂକ୍ରମିତ ଲୋକ ନାହାନ୍ତି, ଆମେ ଘର ଭିତରେ କେତେ ଦିନ ଆଉ ବସିବୁ, କେତେ ଦିନ ଆଉ ଲକଡାଉନ୍ ହେଲା, ପୁଣି ଆଉ କେତେ ଦିନ କର୍ଫ୍ୟୁ ହେବ, ପୁଣି ତାଲାବନ୍ଦ ଚାଲିବ, ଆମେ ଆଉ ଘରେ କେତେ ଦିନ ବସିବୁ? ତ ଏ ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯିଏ ପ୍ରମୁଖ ମୁଖପାତ୍ର ସେ ଏ ବିଷୟରେ ବିଶେଷ ଭାବେ କହି ରଖିଛନ୍ତି ଯେ ଯୋଉ ଦେଶର ଯୋଉ ସହରମାନେ ଏ ପ୍ରକାରର କଠୋର ନିଷ୍ପତ୍ତି ସଫଳ ଭାବେ ନେଇପାରିଛନ୍ତି ଏବଂ କାର୍ଯ୍ୟକାରୀ କରିପାରିଛନ୍ତି, ସେମାନେ ବିପଦରୁ ମୁକୁଳି ପାରିଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ। ଯେତେବେଳେ ଆମେ ସାମାନ୍ୟ ବନ୍ଦ କରିଥିଲେ ବା ପାଖାପାଖି ବନ୍ଦ ବୋଲି କହୁଥିଲେ, ନିୟର ସଟଡାଉନ ବୋଲି କହୁଥିଲେ, ସେତେବେଳେ ଆମେ ସମସ୍ତଙ୍କୁ ପନିପରିବା କିଣିବା ପାଇଁ, ଗ୍ରୋସରିଜ କିଣିବା ପାଇଁ ଆଉ ବିଭିନ୍ନ ପ୍ରକାର ଛୋଟ ମୋଟ କାମ କରିବା ପାଇଁ ଛାଡୁଥିଲେ। ବର୍ତ୍ତମାନ ମାତ୍ର 48 ଘଣ୍ଟା ପାଇଁ ଆମେ କହୁଛେ ଯେ ତାକୁ ବି ବନ୍ଦ ରଖିବା। 48 ଘଣ୍ଟା ମୋ ମତରେ ଗୋଟେ ବହୁତ ବଡ଼ ସମୟ ନୁହେଁ। ତେଣୁ ଚାହୁଁ ଚାହୁଁ 48 ଘଣ୍ଟା ଚାଲିଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ବ୍ୟସ୍ତ ନ ହେଇକରି 48 ଘଣ୍ଟା କଥା ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇ 48 ଘଣ୍ଟା ଭିତରେ କେହି ଘରକୁ ବାହାରକୁ ବାହାରନ୍ତୁ ନାହିଁ। କାରଣ ଆମେ ଯୋଉ ବନ୍ଦ କରିଥିଲେ 22 ତାରିଖରୁ ଯୋଉଟା ଚାଲିଛି, ଆମେ ଦେଖୁଛୁ ଯେ ବନ୍ଦ କରିବା ସତ୍ତ୍ୱେ ଅନେକ ଲୋକ ପନିପରିବା କିଣିବା ପାଇଁ ଆସୁଛନ୍ତି, ଯୋଉଟା ସ୍ୱାଭାବିକ କଥା, ଅତ୍ୟାବଶ୍ୟକୀୟ ଆବଶ୍ୟକତା। ଔଷଧ ପାଇଁ ଆସୁଛନ୍ତି, ଅନେକ ଲୋକ ଡାକ୍ତରୀ ଚିକିତ୍ସା ପାଇଁ ଯାଉଛନ୍ତି। ତେଣୁ ଏଇ ଯୋଉ ଦୃଷ୍ଟିକୋଣରୁ ଆମେ ଦୁଇଟି କ୍ୟାଟେଗୋରୀକୁ ବନ୍ଦ କରିଦେଲେ, ସେଇଟା ହେଲା ପନିପରିବା କିଣିବା ଆଉ ଗ୍ରସରୀ କିଣିବା। କିନ୍ତୁ ସ୍ୱାସ୍ଥ୍ୟ ସେବାଟାକୁ ଟିକେ ସୀମିତ କଲେ, କହିଲେ ଠିକ ଅଛି, ଯୋଉମାନଙ୍କର ଆପାତକାଳୀନ ପରିସ୍ଥିତି ଅଛି ସେମାନେ ଯାଆନ୍ତୁ, ଅନ୍ୟମାନେ ଟେଲିମେଡିସିନର ସୁବିଧା ନିଅନ୍ତୁ। ତେଣୁ ଏଇଟା ଟିକେ ଆଗ ଅପେକ୍ଷା ଆଉ ଟିକେ କଡ଼ାକଡ଼ି କଲେ, ଆଉ ଗୋଟେ ପାଦ ଆମେ ଆଗକୁ ଗଲେ। କାରଣ ଆମେ ସମସ୍ତେ ଜାଣୁଛେ ଓଡ଼ିଶାରେ କେବଳ ଏଇ ଦୁଇଟି ତିନୋଟି ଜାଗାରେ ହିଁ ଆମେ ଏ ପ୍ରକାରର ସଂକ୍ରମଣ ଦେଖିଛେ। ତେଣୁ ସେଇ ଦୁଇଟି ତିନୋଟି ଜାଗା ପାଇଁ ଆମକୁ ଅଧିକା ସତର୍କ ହେବାକୁ ପଡ଼ିବ।
ତ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଆସିପାରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ 48 ଘଣ୍ଟା କର୍ଫ୍ୟୁ କଲେ କ'ଣ ଲାଭ ହେବ?
ଦେଖନ୍ତୁ, ପୁରା ଯୋଉ ବୈଜ୍ଞାନିକ କାରଣଟି ଆପଣଙ୍କ ବିଶେଷଜ୍ଞମାନେ ଆପଣଙ୍କୁ ଭଲ ଭାବେ କହିପାରିବେ। ଗୋଟେ କଥା ହଉଛି ଯେ ପଞ୍ଚମ ଯୋଉ ଲୋକଟି ସଂକ୍ରମିତ ହେଇଛନ୍ତି, ଆପଣଙ୍କ ମୁଖପାତ୍ର, ରାଜ୍ୟ ସରକାରଙ୍କ ମୁଖପାତ୍ର ଆପଣଙ୍କୁ କହିଛନ୍ତି ଯେ ତାଙ୍କୁ କିଭଳି ସଂକ୍ରମଣ ହେଲା ତାକୁ ଖୋଜିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଏବଂ ଯୋଉ ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏଇ ସମୟକୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ବ୍ୟବହାର କରାଯିବ ଏବଂ ଟେଷ୍ଟିଂ ପାଇଁ ବ୍ୟବହାର କରାଯିବ। ଏଇ ପଞ୍ଚମ ବ୍ୟକ୍ତିଙ୍କ ପାଇଁ, ଷଷ୍ଠ ବ୍ୟକ୍ତିଙ୍କ ପାଇଁ ସେ କୋଉ କାହା କାହା ସମ୍ପର୍କରେ ଆସିଥିଲେ, କାରଣ ଯୋଉ ସେ ତାଙ୍କୁ ତ ଆମେ ଜାଣିନେ ସେ କୋଉଠି ଅଛନ୍ତି, କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ଭିତରୁ କିଏ ସଂକ୍ରମିତ ଅଛନ୍ତି କି। ସେଥିପାଇଁ ରାଜ୍ୟ ସରକାର 48 ଘଣ୍ଟା ସମୟ ମାତ୍ର ମାଗିଛନ୍ତି ଜନସାଧାରଣଙ୍କ ଠାରୁ। 48 ଘଣ୍ଟା ଗୋଟେ ବଡ଼ ସମୟ ନୁହଁ ଘରେ ରହିବାର। ଏମିତି ବି ଶନିବାର ରବିବାର ଅଛି, ଟିକେ ଲୋକ ଛୁଟିରେ ହେଇଛି ବୋଲି ଭାବି ଘରେ ରୁହନ୍ତୁ। ଆମେ ସୁଯୋଗ ଦେବା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କୁ ତାଙ୍କ କାମ କରିବା ପାଇଁ।
ହଁ, ସେ ତ ଷଡ଼ଙ୍ଗୀ, ମୁଁ କାର୍ଯ୍ୟକ୍ରମ ଶେଷରେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ବହୁତ ଲେଖାଲେଖି କରନ୍ତି ଏବଂ ବହୁତ ଗୁଡ଼ିଏ ଗବେଷଣା ମଧ୍ୟ କରିଛନ୍ତି ଅପରାଧକୁ ନେଇ, କ୍ରାଇମକୁ ନେଇ। ଆମେ ଦେଖୁଛୁ ଯେ ତାଲାବନ୍ଦ ସମୟରେ ଭୁବନେଶ୍ୱର, କଟକରେ ପ୍ରାୟ କ୍ରାଇମ୍ ନାହିଁ, ଅପରାଧ ବନ୍ଦ ହେଇଯାଇଛି। ତ ଗୋଟିଏ ଯେମିତି ରାମରାଜ୍ୟ ଫେରି ଆସିଲା ଭଳି ଲାଗୁଛି। ତ ଏ ଅପରାଧ ହଠାତ୍ କେମିତି କମିଗଲା? ଆର କାରଣ କ'ଣ ଥାଇପାରେ? ଆର ମନସ୍ତାତ୍ତ୍ୱିକ ଦିଗଟି କ'ଣ?
ଦେଖନ୍ତୁ, ଏଇ ଯୋଉ ଝଟକାଟା ପୃଥିବୀକୁ ଲାଗିଛି, ଇଏ ଗୋଟେ ନୂଆ ମନସ୍ତାତ୍ତ୍ୱିକ ସ୍ଥିତି। କାରଣ ଆମ ପାଖରେ ଗୁଡ଼ାଏ ଫାଇଟର ପ୍ଲେନ୍ ଅଛି, ଗୁଡ଼ାଏ ନ୍ୟୁକ୍ଲିୟର ୱାରହେଡ୍ ଅଛି, ଗୁଡ଼ାଏ ସବମେରିନ୍ ଅଛି, କିନ୍ତୁ ଆମେରିକା ପରି ଦେଶ ଯାହା ପାଖରେ ସବୁ ଶକ୍ତି ଅଛି, ସେ ଗୋଟେ ଭୂତାଣୁ ସାମ୍ନାରେ ସେ ହାରି ଯାଇଛନ୍ତି। ତେଣୁ ଇଏ ଯୋଉ ଗୋଟେ ନୂଆ ମାନସିକ ସ୍ଥିତି ସୃଷ୍ଟି କରୁଛି ପୃଥିବୀରେ ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। ଆପଣ କ୍ଷମତାଶାଳୀ ହୁଅନ୍ତୁ ବା କ୍ଷମତା ଶୂନ୍ୟ ହୁଅନ୍ତୁ, ଆପଣ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଏ ଭୂତାଣୁ କାହାକୁ ଧରିବ ସେ ବିଷୟରେ କାହାକୁ କିଛି ଜଣା ନାହିଁ। ତେଣୁ ଏଇ ନୂଆ ପରିସ୍ଥିତିର ଗୋଟେ ସର୍ଟ ଟର୍ମ ଇଫେକ୍ଟ ରହିବ, ଗୋଟେ ଲଙ୍ଗ ଟର୍ମ ଇଫେକ୍ଟ ରହିବ ଏବଂ ପୃଥିବୀକୁ ଏଇଟା ନିଶ୍ଚିତ ଭାବେ ପରିବର୍ତ୍ତିତ କରିବ।
ଏବଂ କ'ଣ ପରିବର୍ତ୍ତିତ କରିବ, କ'ଣ ପରିସ୍ଥିତି ହେବ, ସେ ବିଷୟରେ ଅନ୍ୟ କେବେ ଆଲୋଚନା କରିବା, କାରଣ ଆଜି ଆମ ପାଖରେ ନିର୍ଦ୍ଦିଷ୍ଟ କେତେ କେତେ କାର୍ଯ୍ୟ ଅଛି। ପରେ କେତେବେଳେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ମୁଁ ଏ ବିଷୟରେ ଆପଣଙ୍କୁ ବିସ୍ତାର ଭାବେ କହିବି।
ମୁଁ କହୁଥିଲି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯୋଉ ଅପରାଧ କମିଯାଇଛି, ଆ ପଛରେ ଗୋଟେ ଭୟ ତିଆରି ହେଇଛି କି ଅପରାଧୀ ଭିତରେ?
ନାଇଁ, ଭୟ ନାହିଁ। ପୁଲିସ ରାସ୍ତାରେ ଅଛି, ସମସ୍ତଙ୍କୁ ରାସ୍ତାକୁ ଆସିବାକୁ ଦିଆଯାଉନି। ଆପଣ ଜାଣିଛନ୍ତି, ଗୁଡ଼ାଏ ଅପରାଧ ଆମର ଏଠି ହୁଏ ଯୋଉଟା ବାଇକ୍ ବୋର୍ନ ହୁଏ। ବର୍ତ୍ତମାନ ଯେହେତୁ ଗାଡ଼ି ଚାଲିବା ଉପରେ ନିୟନ୍ତ୍ରଣ ଅଛି, ବାଇକ୍ ଚାଲିବା ଉପରେ ନିୟନ୍ତ୍ରଣ ଅଛି, ଯୁବକମାନେ ଟିକେ ଘରେ ରହୁଛନ୍ତି, ତେଣୁ ଯେ ଯୁବବର୍ଗ ବେଶୀ ଅପରାଧରେ ସାମିଲ ହୁଅନ୍ତି, ସେଗୁଡ଼ିକ ସବୁ ଅଛି, ସେ ତାର କାରଣ ଅଛି, ସେ ବିଷୟରେ ଅନ୍ୟ କେବେ ଆଲୋଚନା କରିବା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ।
ନମସ୍କାର।
ବହୁତ ଧନ୍ୟବାଦ।